ସେ ସମ୍ପର୍କରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ନିର୍ବାଚନ ତ ଆସନ୍ନ ହେଇଛି, ତେଣୁ କେବେ ନିର୍ବାଚନ ହେବ, କ'ଣ ହେବ, ଏ ସମସ୍ତ ଯେଉଁ ଘଟଣା ତାକୁ ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ କମିଶନ ପାଖକୁ ଯିବ। କିନ୍ତୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ନିର୍ବାଚନ ଆଗୁଆ ହେଉ ବା ନିର୍ଦ୍ଧାରିତ ସମୟରେ ହେଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି, ସେ ଆମର ପୁଞ୍ଜି ହେଇ ରହିବ। ମୁଁ କହିଲି, ବିଜେଡ଼ି ପ୍ରସ୍ତୁତ। ନିର୍ଦ୍ଧାରିତ ସମୟରେ ହେଉ ବା ଆଗୁଆ ହେଉ, ନିର୍ବାଚନ ପାଇଁ ଲୋକଙ୍କ ସମର୍ଥନ ଦରକାର। ସେ ସମର୍ଥନ ଆମର ଅଛି ଏବଂ ଆହୁରି ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ଓଡ଼ିଶା ଯେମିତି ହେଲା, ବିଭିନ୍ନ ଜାଗାରେ ଭତ୍ତା ଯେମିତି ବୃଦ୍ଧି ପାଇଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ଯେଉଁ ଗାଁକୁ ଆମେ ଯାଉଛୁ ସମସ୍ତେ କହୁଛନ୍ତି ଆମେ ଏଥିରେ ଉପକୃତ ହେଉଛୁ। ଏଇଭଳିଆ ଅଭିନବ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ଭିତରେ ଅଛି, ମନରେ ଅଛି। ଭାବୁଛି ନିର୍ବାଚନରେ ସେ ପ୍ରତିଫଳିତ। ବିରୋଧୀ ଯିଏ ଅପ୍ରସ୍ତୁତ ଅଛନ୍ତି, ସବୁବେଳେ ଅପ୍ରସ୍ତୁତ ରହିବେ। ଏଥିରେ ଆଉ ବିଶେଷ କ'ଣ ବାମତ ଅଛି? ନିର୍ବାଚନ ନିର୍ଦ୍ଧାରିତ ସମୟ ହେଲେ ବି ଓଡ଼ିଶାରେ ଯେଉଁ ବିରୋଧୀ ଦଳର ସ୍ଥିତି ଯାହା ଅଛି, ସେମାନେ ସେ ସ୍ତରକୁ ଆସିପାରୁନାହାନ୍ତି। ତାଙ୍କ ଦଳୀୟ ବ୍ୟାପାର, ଏଥିରେ ମୁଁ ହସ୍ତକ୍ଷେପ କରିବା ପାଇଁ ଚାହେଁ ନା। ମହିଳା ସଶକ୍ତିକରଣ ଆମର କାର୍ଯ୍ୟକ୍ରମର ଏକ ପ୍ରମୁଖ ଅଙ୍ଗ ହେଇଛି। ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁରୁତ୍ୱ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ତା ଭିତରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱାଭାବିକ ଭାବରେ ବିଭିନ୍ନ ସ୍କିମ୍ ହେବ। ଏ ସ୍କିମ୍ ଏବେ ନୁହଁ, ଏ ଲଗାତାର ଭାବରେ କିଛି ବର୍ଷ ଧରିକିରି ହେଇଛି, ଯାହାଫଳରେ ଓଡ଼ିଶାର ମହିଳା ସଶକ୍ତିକରଣ ଅନ୍ୟମାନଙ୍କ ପାଇଁ ମଡ଼େଲ ହେଇଛି। ଭୋଟ ହେବ କି ନାହିଁ ସେ ଲୋକ ମତ ପ୍ରକାଶ ପାଇବ, ସେଥିରେ ତ ଏ ଭୋଟକୁ ଆଖି ଆଗରେ ରଖି ହେଉନି। କିନ୍ତୁ ମହିଳା ସଶକ୍ତିକରଣ କରିବା, ମହିଳାମାନଙ୍କୁ ରୋଜଗାର କ୍ଷମ କରିବା, ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, ଆମେ ମଧ୍ୟ ପୁରୁଷଠୁ କମ୍ ନୁହଁ, ଏ କଥା କାର୍ଯ୍ୟକ୍ରମ ଇଏ ହେଉଛି ମୁଖ୍ୟ ଅଂଶ। ସମସ୍ତେ ବ୍ୟସ୍ତ ହେଇପଡ଼ୁନି। ଏଇ ଯେଉଁ ହେଉଛି ଲୋକଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମାନ ହେଉଛି, ସେଥିପାଇଁ ବ୍ୟସ୍ତ ହେଇକି ସେମାନେ କରୁଛନ୍ତି। ଯଦି ସେମାନେ ଆଇନର ଆଶ୍ରୟ ନେବେ, ଆଇନର ଆଶ୍ରୟ କ'ଣ ହେବ ନ ହେବ ସେ ତ ଭିନ୍ନ କଥା, କିନ୍ତୁ ଲୋକଙ୍କ ଦ୍ୱାରା ଆଦୃତ ହେବେ ନାହିଁ। ଆମର କାର୍ଯ୍ୟକ୍ରମ ଯେଉଁ ନିଆଯିବ ତାର ଗାଇଡ଼ଲାଇନ୍ ନିର୍ଦ୍ଧାରିତ ହେଇଛି। ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ସେଇ ନିଷ୍ପତ୍ତି ହେବ। କାର୍ଯ୍ୟକାରୀ ତ ହେଇନି ବର୍ତ୍ତମାନ ସୁଦ୍ଧା, ପ୍ରସ୍ତାବ ଯାଇଛି, ପ୍ରସ୍ତାବ ପଞ୍ଚାୟତ ସମିତି ସ୍ତରରେ ଦିଆଯାଇଛି।